ଯୁଆଡ଼େ ଦେଖିବ ରାଜଧାନୀରେ ଠକ ଆଉ 420 ମାଳ ମାଳ। ଯିଏ ଯାହାକୁ ପାରିଲା ଠକି ଠାକି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଚୂନା ଲଗାଉଛନ୍ତି। ଗତକାଲି କାର୍ ସ୍କାମ୍ରେ ଲୋକଙ୍କଠାରୁ 40 କୋଟି ଠକେଇ କରି ନେଇଥିବା ବେଳେ ଆଜି ପୁଣି ସାଇବର ଥାନା ପୋଲିସ ଲୋକଙ୍କଠାରୁ 8 କୋଟି ଟଙ୍କା ଠକି ନେବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡୁପ୍ଲିକେଟ୍ କ୍ରେଡିଟ୍ କାର୍ଡ଼ ଏବଂ ଫର୍ଜରୀ ଡକୁମେଣ୍ଟ କରି ଲୋକଙ୍କଠାରୁ ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ତେବେ ଏହି ଲୁଟେରାମାନେ କେମିତି ଲୋକଙ୍କଠାରୁ ଲୁଟୁଥିଲେ ଟଙ୍କା, ଆସନ୍ତୁ ଜାଣିବା। ବାସ୍ତବରେ ଏହି ଲୁଟେରାମାନେ ବହୁତ ସାତିର। ଲୋକଙ୍କୁ ଠକିବା ପାଇଁ ବୁଦ୍ଧି ଖର୍ଚ୍ଚ କରିବାରେ ଟିକେ ବି ହେଳା କରୁନାହାନ୍ତି। ପ୍ରଥମେ ଲୋକଙ୍କୁ ଲୋନ୍ କରାଇଦେବାକୁ ପ୍ରଲୋଭନ ଦେଖାନ୍ତି, ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ତାପରେ କ୍ରେଡିଟ୍ କାର୍ଡ଼ କରନ୍ତି, ଆଉ ପରେ ସେମାନଙ୍କ ନାଁରେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଉଠାନ୍ତି। ସେହି ଲୋକଙ୍କ ଲୋନ୍ ଟଙ୍କାରୁ କାହାକୁ 20,000 ତ କାହାକୁ 50,000, କାହାକୁ 5,000 ଦେଇ ସନ୍ତୁଷ୍ଟ କରନ୍ତି, ଆଉ ବାକି ଟଙ୍କା ସବୁ ନିଜେ ଚଳୁ କରନ୍ତି। କିନ୍ତୁ ଏପଟରେ ବ୍ୟାଙ୍କରୁ ଋଣ ଟଙ୍କା ନେଇଥିବା ଲୋକଙ୍କ ପାଖକୁ ବ୍ୟାଙ୍କ ନୋଟିସ୍ ପଠାନ୍ତି ଋଣ ପଇଠ କରିବାକୁ ଏବଂ ଋଣ କିସ୍ତି ଟଙ୍କା ଆଦାୟ କରିବାକୁ ବ୍ୟାଙ୍କ ଆଦାୟକାରୀ ପହଞ୍ଚି ଯାଆନ୍ତି ଘରେ। ଏହି ସବୁ ଘଟଣାକୁ କେନ୍ଦ୍ର କରି ଲୋନ୍ ଠକେଇର ଶିକାର ହୋଇଥିବା ଲୋକମାନେ ଥାନାରେ ଆସି ପହଞ୍ଚି ସେମାନଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ଆଧାରରେ ସାଇବର ଥାନା ପୋଲିସ ଉକ୍ତ ସଂସ୍ଥାର ମୁଖ୍ୟ ବିଭୁ ତ୍ରିପାଠୀ ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 450ଟି କ୍ରେଡିଟ୍ କାର୍ଡ଼, 6ଟି ସ୍ୱାଇପ୍ ମେସିନ୍, ପୁଳା ପୁଳା ବ୍ୟାଙ୍କ ପାସବୁକ୍, ନଗଦ 8 ଲକ୍ଷ ଟଙ୍କା ଓ ଅନେକ ମୋବାଇଲ ସହିତ ଅନ୍ୟାନ୍ୟ ବ୍ୟାଙ୍କ କାଗଜପତ୍ର ଜବତ କରିଛି ସାଇବର ପୋଲିସ।
ଡିସେମ୍ବରକୁ ଗୋଟେ କେସ୍ ସାଇବର ପୋଲିସ ଷ୍ଟେସନ ପାଖକୁ ଆସିଥିଲା। ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେବ ରାକେଶ କୁମାର, ବୟସ 35 ବର୍ଷ, ସେ ଆସିକି ଆମକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କ ନାଁରେ ଗୋଟେ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରାହେଇଛି, ଯାହା ବିଷୟରେ ତାଙ୍କର କିଛି ନଲେଜ ନାହିଁ, ଆଉ ସେ କ୍ରେଡିଟ୍ କାର୍ଡ଼ରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ଯେଉଁଟାକି ତାଙ୍କ ନାଁରେ ଶୋ କରୁଛି। ଯେତେବେଳେ ସେ କିଛି ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଜାଣିଲେ କି ତାଙ୍କର ସିବିଲ୍ ସ୍କୋର ଖରାପ ଅଛି और ଇନକ୍ୱାରି କଲା ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ଆଗରୁ ଗୋଟେ କ୍ରେଡିଟ୍ କାର୍ଡ଼ କିଏ ଇସ୍ୟୁ କରେଇଛି। ଏହି ରିଲେସନରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ और ସାଇବର ପୋଲିସ ଷ୍ଟେସନର ଟିମ୍ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲା। ଇନଭେଷ୍ଟିଗେସନ୍ ସମୟରେ ସେ ଇଏ କେଉଁ ବ୍ୟାଙ୍କରୁ ଇଏ କାର୍ଡ଼ ଇସ୍ୟୁ କରାହେଇଛି और କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ସବୁ ତଥ୍ୟ ବାହାର କଲେ। ଆଉ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯେଉଁ ବ୍ୟକ୍ତି ଯେଉଁ ଏ କାର୍ଡ଼ ଇସ୍ୟୁ କରାଇକି ୟୁଜ୍ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି, ବୟସ 58 ହେବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାଶ୍ ରିକଭରି ହେଇଛି।
ଏଠି ପ୍ରଶ୍ନ ଉଠୁଛି, ଏହି କୋଟି କୋଟି ଟଙ୍କା ଠକେଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏହାର ଚେର କେତେ ବାଟ ଲମ୍ବିଛି? ଏସବୁର ଖୁଲାସା କେବେ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।